ପହଣ୍ଡି ଅଘଟଣକୁ ନେଇ ତେଜୁଛି ବିବାଦ। ଏଭଳି ଅଘଟଣ ଇତିହାସରେ ପ୍ରଥମ। ବଡ଼ ଠାକୁରଙ୍କ ରାଗ ନା ଜାଣିଶୁଣି ହେଲା ଏତେ ବଡ଼ ଅଘଟଣ? ପହଣ୍ଡି ଅଘଟଣ ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନବୀନଙ୍କ ଚିଠି। ପହଣ୍ଡି ସମୟରେ ଘଟିଥିବା ଅଘଟଣକୁ ନେଇ ଏବେ ବଢୁଛି ବିବାଦ। କେତେବେଳେ ଶ୍ରୀଜୀଉଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି ତ ପୁଣି ଆଉ କେତେବେଳେ ରଥ ଉପରୁ ବଡ଼ ଠାକୁରଙ୍କୁ ପକାଇ ଦେଉଛନ୍ତି। ଆଡ଼ପ ପହଣ୍ଡି ସମୟରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ସେବାୟତ ପକେଇ ଦେବା ପରେ ଶ୍ରଦ୍ଧାଳୁଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କେତେବେଳେ ମହାପ୍ରଭୁ ବଳଭଦ୍ରଙ୍କୁ ପକାଇ ଦେଉଛନ୍ତି ସେବାୟତ, ଆଉ କେତେବେଳେ ବଡ଼ ଠାକୁରଙ୍କ ଉପରେ ଅଧିକାର ସାବ୍ୟସ୍ତ କଲା ଭଳି ବ୍ୟବହାର ଦେଖାଉଛନ୍ତି। ତେବେ କାହିଁକି ଘଟିଲା ଏତେ ବଡ଼ ବିଭ୍ରାଟ, ଆଉ ଏହି ବିଭ୍ରାଟ ପାଇଁ ଦାୟୀ କିଏ? ଏହାର କାରଣ ଖୋଜିବା ଆରମ୍ଭ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେପଟେ ପହଣ୍ଡି ଅଘଟଣ ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପହଣ୍ଡି ଅଘଟଣକୁ ନେଇ ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା। ଚିଠି ଲେଖି ନବୀନ କହିଛନ୍ତି, ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ମୁରବୀ, ଆମ ବିଶ୍ୱାସର କେନ୍ଦ୍ରବିନ୍ଦୁ ଓ ପ୍ରତୀକ। ଆଡ଼ପ ମଣ୍ଡପକୁ ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଯେଉଁ ଅଘଟଣ ଘଟିଥିଲା, ତାହା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ମୁଁ ମଧ୍ୟ ଏଥିରେ ଅତ୍ୟନ୍ତ ମର୍ମାହତ। ତେବେ ଚାରାମାଳରୁ ବଡ଼ ଠାକୁର ମୁହଁ ମାଡ଼ି ହୋଇ ପଡ଼ିଯିବା ଅତି ହୃଦୟ ବିଦାରକ ଘଟଣା ବୋଲି ବିଜେଡି ସୁପ୍ରିମୋ ପ୍ରକାଶ କରିଛନ୍ତି। ତେବେ ଏଭଳି ସ୍ପର୍ଶକାତର ମାମଲାରେ ମନ୍ତ୍ରୀ ଯେଉଁଭଳି ହାଲୁକା ମନ୍ତବ୍ୟ ଦେଲେ, ଏହା ଭକ୍ତର ଭାବାବେଗକୁ ଦେଇଛି। ସରକାରଙ୍କ ଏଭଳି ଆଭିମୁଖ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତ କରିବା ସକ୍ଷମ ହେଲା ନାହିଁ। ଏ ଘଟଣା ପାଇଁ ସେ ଅତ୍ୟନ୍ତ ମର୍ମାହତ ବୋଲି ପ୍ରକାଶ କରିଛନ୍ତି ଏବଂ ଏଥିପାଇଁ ଯିଏ ଦାୟୀ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।